ଭୁବନେଶ୍ୱରରୁ ବାଲେଶ୍ୱର ବାହାନଗା ଗଲା ରାସ୍ତାରେ ଆମକୁ ଦେଖାହେଲା ବହୁତ ସାରା ଆତ୍ମା। ଇଏ ଦେଖନ୍ତୁ, ଇଏ ଖାଲି ନୁହଁ, ଆହୁରି ଦେଖନ୍ତୁ କେତେ ସାରା ଆତ୍ମା। ଆଉ ଏଇ ଆତ୍ମାକୁ ଦେଖି ସାରିଲା ପରେ ମୁଁ ପୁରା ଗରମ ହେଇଗଲି।
Control, control.
ତ ଫ୍ରେଣ୍ଡ, ଆମେ ବାହାରିଲୁ ଭୁବନେଶ୍ୱରରୁ ବାଲେଶ୍ୱର। ଆଉ ଏଇ ଯେଉଁ ରୋଡ଼ ଯାଇଛି, ମେନ୍ ରୋଡ଼ ଭୁବନେଶ୍ୱରରୁ ବାଲେଶ୍ୱର, ଯେକୌଣସି ଜାଗାରେ ଆପଣଙ୍କୁ ନାନୀମାନେ, ମାଉସୀମାନେ ଛିଡ଼ା ହେଇଥିବାର ଦେଖିବାକୁ ମିଳିବ ଖାସ୍ ସେବା ପାଇଁ। ତ ଏ ଭିଡ଼ିଓରେ ସେ ଜିନିଷ କିଛି ଦେଖେଇବାନି, ୟାର ବହୁତ ଭିଡ଼ିଓ ମୁଁ କରିଛି। ତ ଆମେ ବର୍ତ୍ତମାନ ଚାଲନ୍ତୁ ଯିବା ବାହାନଗା। ଆଉ 7ଟାରେ ଆମେ ବାହାରିଛୁ, 2ଟାରେ ପହଞ୍ଚିବୁ ବୋଲି ଲକ୍ଷ୍ୟ ରଖିଛୁ। ତ ଆମେ ପହଞ୍ଚିଗଲୁଣୁ ଆସିକି ଟୋଲଗେଟ୍ ପାଖରେ। ଏଇଟା କେଉଁ ଟୋଲଗେଟ୍, କମେଣ୍ଟ କରିକି ଜରୁର କୁହନ୍ତୁ। ଏଠି ବି କିଛି ନାନୀମାନେ ଅଛନ୍ତି, କିନ୍ତୁ ଏମାନେ ମାଗି ଚଳନ୍ତି, କିନ୍ତୁ କୌଣସି ଭୁଲ ବି କାମ କରନ୍ତି ନାହିଁ। ରାତିରେ ବି କ୍ୱାଲିଟି ଆସୁନି, ଆଉ କେତେ କ୍ୱାଲିଟି ଆସିବ? ତ ଫାଇନାଲ୍ ସାଙ୍ଗମାନେ, ଚଣ୍ଡିଖୋଲ ପାଖାପାଖି ଏତେ ଜୋରରେ ନାଦିକି ବର୍ଷା ହେଲା, ଦେଖନ୍ତୁ ପୁରା ଓଦା ଆମେ ହେଇଯାଇଛୁ। ଆଉ ଏଠି ଡ୍ରେସ୍ ଫ୍ରେସ୍ ବି ମୁଁ ଖୋଲି ପକେଇଛି। ବହୁତ ଲୋକ ବି ଦେଖନ୍ତୁ ଆସୁଛନ୍ତି ଏଠି ଛିଡ଼ା ହେବା ପାଇଁ ପେଟ୍ରୋଲ ପମ୍ପରେ, କାହିଁକିନା ବହୁତ ଜୋରେ ବର୍ଷା ହେଉଛି। ତ ଏବେ ଟିକେ ଛାଡ଼ି ଯାଇଛି। ତ ଚାଲନ୍ତୁ ଯିବା, ପୁଣି ଆଗକୁ ବଢ଼ିବା, କାହିଁକିନା ଆମକୁ ତିନିଟା ଜିଲ୍ଲା କ୍ରସ୍ କରିବାକୁ ପଡ଼ିବ। କଟକ ଯିବାକୁ ପଡ଼ିବ, କଟକରୁ ଆମକୁ ଯିବାକୁ ପଡ଼ିବ ଯାଜପୁର, ଯାଜପୁରରୁ ଭଦ୍ରକ, ଭଦ୍ରକରୁ ଯାଇ ବାହାନଗା, ବାଲେଶ୍ୱର। ତ ଚାଲନ୍ତୁ ଫଟାଫଟ ଯିବା ଆଉ ଆପଣ ଏନ୍ଜୟ କରିବେ ଏ ଭିଡ଼ିଓରୁ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ରାତି 1 ପାଖାପାଖି ବାଜିବ ଆଉ ମେନ୍ ରୋଡ଼ରେ ଆମେ ଠିଆ ହେଇଛୁ। ବହୁତ ଜୋରେ ବର୍ଷା ପଡ଼ୁଛି ଆଉ ଓଦା ବି ହେଇଗଲୁଣୁ। ତ ସେଥିପାଇଁ ବାହାନଗା ଯିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। 170 କିଲୋମିଟର ଭୁବନେଶ୍ୱରରୁ ଏଠିକି ଆସିବା। ମୁଁ ବି ଟାଇମ୍ ପଚାରି ଦେଉଛି। Hello Google, time please.
The time is 12:45 a.m.
ଦେଖିଲେ ତ, 12:45 ଟାଇମ୍ ବର୍ତ୍ତମାନ ରାତି। ଆଉ ଆମେ ଅପେକ୍ଷା କରୁଛୁ ବାହାନଗା ଯିବା ପାଇଁ। ଏତେ ଜୋରେ ବର୍ଷା ହେଉଛି ତ କ'ଣ କହିବୁ। ତ ଦେଖାଯାଉ, ରାତି 2ଟାରେ କରିବାର ଥିଲା ପ୍ରୋଗ୍ରାମ। ଆମେ ବର୍ତ୍ତମାନ ବଡ଼ଚଣାରୁ ବହୁତ ଆଗକୁ ପଳେଇ ଆଇଲୁଣୁ। ଆଉ ହାଇୱେ ପାଖରେ ଗୋଟିଏ ଘର ମିଳିଲା ଆମକୁ। ଏଇ ଘରଟି, ଏଇ ଘରେ ଟିକେ ଆମେ ବର୍ଷାରୁ ରକ୍ଷା ପାଇବା ପାଇଁ ଟିକେ ସମୟ ଅପେକ୍ଷା କରିବୁ, ତାପରେ ଆପଣଙ୍କୁ ନେଇକି ଯିବୁ ବାହାନଗା। ତ ଫାଇନାଲି ସାଙ୍ଗମାନେ, ବର୍ଷା ଛାଡ଼ି ଯାଇଛି ଆଉ ଆମେ ଚାଲିଲୁ ପୁଣି ଥରେ। ଏଇ ଜାଗାରେ କିଛି ସମୟ ବିତେଇଥିଲୁ, ବହୁତ ଭଲ ଲାଗିଥିଲା। ଆଉ ଟିପି ଟିପି ବର୍ଷା ହେଉଛି, ବର୍ଷା ଏତିକି ଚଳିବ, ତଥାପି କିଛି ବାଟ ଯଦି ଓଦା ହେଇଗଲୁ, ବାଟରେ ଯେଉଁଠି ଦେଖିବୁ ଟିକେ ରହିବୁ। ତ ବର୍ତ୍ତମାନ ହେଇଗଲାଣି ପୁରା 1:10। ତ ଆମ ବାଇକ୍ ବି ରେଡ଼ି। ତ ଚାଲନ୍ତୁ ଯିବା ବାହାନଗା, ରାତି 2ଟାର ଦୃଶ୍ୟ ଦେଖିବା। ତ ଯାହା ହଉ, ରୋଡ଼ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ଚକାଚକ ରୋଡ଼ ଅଛି, ବିଲକୁଲ ଜିରୋ ବ୍ରେକ୍ରେ ଆପଣ 60 ସ୍ପିଡ଼ରେ ଯାଇପାରିବେ ରାତିରେ। ତ ବଢ଼ିଆ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା ରୋଡ଼ ଦେଖି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଆଉ ଏଇ ବର୍ଷାରେ ଆମେ ବାହାରିଛୁ ବାହାନଗା ରାତି 2ଟାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବା ପାଇଁ। କାହିଁକି ନା କାହିଁ ବିଲୁଆ ନା, ଏଇଟା ବିଲେଇଟା ବିଲୁଆ। ତ ସାଙ୍ଗମାନେ, ବାହାରିଛୁ ଗୋଟେ ବର୍ଷ ପରେ ବାହାନଗା ରାତି 2ଟାର ଦୃଶ୍ୟ ଦେଖେଇବା ପାଇଁ। କେତେ ଭୟାନକ ସେ ଜାଗା ଥିଲା ଆଉ ଏବେ ସେ ଜାଗା କେମିତି ଅଛି। ତ ଚାଲନ୍ତୁ, ବର୍ଷା ତ ଧୀରେ ଧୀରେ ଛାଡ଼ି ଚାଲନ୍ତୁ।
ଭଲ।
ମୋବାଇଲ ସିନ୍ ହେଉଛି ମୋ ମୋବାଇଲରେ। ତ ଝିପି ଝିପି ବର୍ଷା ହେଉଛି ଆଉ ମଜା ବି ଲାଗୁଛି। ଯେହେତୁ ଖରା ଦିନ, ଏତେ ବର୍ଷ ଗରମ ଖାଇ ଖାଇ ମଣିଷ ପୁରା ଗରମ ବଡି ହେଇଯାଇଥିଲା। ତ ବର୍ଷାରେ ମଜା ଲାଗୁଛି, ଏନ୍ଜୟ କରି କରି ଯାଉଛୁ ଆମେ ବାହାନଗା। ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓଟିଏ।
ଦୟାକରି ସପୋର୍ଟ କରିବେ ନିଶ୍ଚିନ୍ତ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, ବାହାନଗାରେ ପହଞ୍ଚି କଥା ହେବା।
ତ ଫାଇନାଲି ରୋଡ଼ ଏଠି ଶ୍ରୀ ଚନ୍ଦନେଶ୍ୱର ମନ୍ଦିର ବିରଜା ପୀଠ 16 କିଲୋମିଟର, 3 କିଲୋମିଟର ଏମିତି ଲେଖା ହେଇଛି। ତ ଏ ଜାଗାରେ ଆମେ ଆସି ପହଞ୍ଚିଗଲୁଣୁ। ସାୟଦ ଆଉ କିଛି ବାଟ ଲାଗିବ। ରାସ୍ତା ଯେତେ ଆମେ ପାରି ହେଉଛୁ, ରାସ୍ତା ସରୁନାହିଁ। ଆଉ ବର୍ଷା ବି ବହୁତ କାଳ କରୁଛି। ଆଉ ଯେହେତୁ ଟିକେ ଗରମ ଥିଲା, ତ ଚଳିଯାଉଛି। ଏ ବର୍ଷାରେ ପ୍ରାୟ ଦେହ ଖରାପ ହେବନି କି ଥଣ୍ଡା ଫଣ୍ଡା ହେବନି, ଯାହା ମୋର ବିଶ୍ୱାସ। ତ ସେଥିପାଇଁ ଭିଜି ଭିଜି ଯାଉଛୁ, ମଜା ଲାଗୁଛି। ଟିକେ ଟିକେ ପାଣି ପଡ଼ୁଛି ଆଉ ଗରମରୁ ରକ୍ଷା ବି ମିଳୁଛି। ତ ପବନ ବି ବଢ଼ିଆ ଦେଉଛି, ସୁଲସୁଲିଆ ପବନ। ତ ଚାଲନ୍ତୁ, ଏବେ ଆଉ ଡେରି ନକରି ଆଗକୁ ଆମେ ବଢ଼ିବା ଆଉ ଯିବା ବାହାନଗା।
जिंदगी एक सफर है जीना, या कल क्या हो किसने जाना। ଓଲେ ଓଲେ ଓଲେ, ଏତେ ଗୀତ ଲାଗିବ, କେମିତି ଲାଗିବ ଯେ ସିନ୍ ନୁ। ଭାଇ, ପୁରା ଜବରଦସ୍ତ ସିନ୍ ଏନ୍ଏଚ୍ ରୋଡରେ। ଆଉ ଦେଖିପାରୁଛନ୍ତି, ଟୋକାକୁ ଟୋକି ରାତିରେ ବି ବୁଲୁଛନ୍ତି। କଣ କହିବ, ରାତି 2ଟା 1 ମାନୁନାହାନ୍ତି କିଛି। ଯିଏ ପାଉଛନ୍ତି ସିଏ ପଛରେ ଗୋଟେ ଗୋଟେ ମାଣ୍ଡୁ ଧରି ବୁଲୁଛନ୍ତି। ଏଇଟା ବର୍ଷା ପାଗରେ ଯୋଉ ମଜା ଲାଗୁଥିବ ନା, ସେଇଟା ଆମେ ଜାଣିଛୁ, କାହିଁକିନା ଆମେ ଫିଲ୍ କରିଛୁ। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଯାଜପୁରରେ। ତ ଇଏ ଯାଜପୁରର ମେନ୍ ଟ୍ରାଫିକ୍। ଆଉ ଆମେ ଅଛୁ ଓଭରବ୍ରିଜ୍ ଉପରେ, କାହିଁକିନା ଆମକୁ ଯିବାର ଅଛି ଭଦ୍ରକ, ଭଦ୍ରକରୁ ବାହାନଗା। ତ ବହୁତ ବଢ଼ିଆ ଲୁକ୍ ଦେଖାଯାଉଛି। ତ ଏଇଠି ଆମେ ଟିକେ ସମୟ ଅପେକ୍ଷା କଲୁ, ଦୁଇଟା ଫଟୋ ପୋଜ୍ ନେବୁ। ଆଉ ସେ ଫଟୋ ପୋଜ୍ ନେଲା ପରେ ପୁଣି ଆମେ ଯିବୁ ଭଦ୍ରକ, ଆଉ ଭଦ୍ରକରୁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ସ୍ପଟକୁ। ତ ଚାଲନ୍ତୁ, ଫଟୋ ପୋଜ୍ ଆଗ ନେଇଯିବା, ତାପରେ ଯିବା ଆଉ।
ତ ସାଙ୍ଗମାନେ, ଇଏ ହେଉଛି ଯାଜପୁର ସହର। ଛୋଟିଆ ସହର ହେଲେ ବି ବହୁତ ସୁନ୍ଦର ସହର। ଆଉ ରାତିର ଅନ୍ଧାରରେ ପୁରା ଅନ୍ଧକାର, ବହୁତ ବଢ଼ିଆ ଜାଗା। ଆଉ ଏଇଭଳିଆ ଲୁକ୍ ନିଶ୍ଚିନ୍ତ ଯଦି ଦେଖୁଛନ୍ତି, ଫଟୋ ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ ବହୁତ ବଢ଼ିଆ।
ତ ସାଙ୍ଗମାନେ, କଥା ହେଇ ଆମେ ପଳେଇ ଆଇଲୁ ଭଦ୍ରକର କୋର୍ଟ। ତ ଏଇଠୁ ଆମେ ଆଉ କିଛି ବାଟ ଗଲେ ଆମକୁ ଭଦ୍ରକ ଟାଉନକୁ ପଶିବୁ, ଆଉ ସେଠୁ ଯିବୁ ଆମେ ବାହାନଗା। ତ ଭଦ୍ରକରୁ ବାହାନଗା ଆମକୁ 35 ମିନିଟରୁ 40 ମିନିଟ୍ ଭିତରେ ଲାଗିବ, ଯାହା ଆମେ ଏଠି ପଚାରିଲୁ। ସବୁଠୁ ଗୋଟେ ବଢ଼ିଆ ଜିନିଷ ଏଠି ଦେଖିଲୁ କି ବିନ୍ଦାସରେ ଆପଣ ରୋଡ଼ ଉପରେ ଯିବେ, ଦୋକାନ ଫୋକାନ ବି ରାତିରେ ଖୋଲା ହେଇଥିବ, ଏନ୍ଜୟ କରିବେ।
ତ ଫାଇନାଲି ଆମେ ଭଦ୍ରକ ଟାଉନ ପାଖାପାଖି ଆସି ପହଞ୍ଚି ଗଲୁଣୁ। ଆଉ 20 ମିନିଟ୍ ଭିତରେ ଆମେ ସାତ ବାହାନଗାରେ ପହଞ୍ଚିଯିବୁ। ଆଉ ସେଥିରେ ଆପଣଙ୍କୁ ଦେଖେଇବୁ ବାହାନଗାର ବର୍ଷେ ତଳର ଦୃଶ୍ୟ, ଯାହାକି ବର୍ଷେ ତଳେ ଘଟି ଯାଇଥିଲା, ଆଉ ଏବେର ଟାଇମ୍। ତ ଫୁଲ୍ ରିଭ୍ୟୁ କରିବା। ତ ଚାଲନ୍ତୁ, ଫଟାଫଟ ଯିବା ବାହାନଗା।
ଫାଇନାଲି ଆମେ ଭଦ୍ରକରେ ପହଞ୍ଚିଗଲୁ। Welcome Bhadrak. ଏବେ ଚାଲିଲୁ ବାହାନଗା ଆଡ଼କୁ। ଆଉ ବହୁତ କମ୍ ସମୟ ଲାଗିବ ଆମକୁ। ବହୁତ କଷ୍ଟ କରିଛୁ, ବହୁତ ମେହନତ କରିଛୁ, ବର୍ଷାରେ ଓଦା ହେଇ ହେଇ ଆଇଛୁ।
ତ ଦର୍ଶକ ବନ୍ଧୁମାନେ, କଷ୍ଟର ଫଳ ବି ଆମେ ପାଇଛୁ, ଯେତିକି କଷ୍ଟ କରିଛୁ। କିନ୍ତୁ ଗୋଟେ ଜିନିଷ ମନ ଦୁଃଖ ହେଲା କି ବର୍ଷା ଆମ ପାଇଁ ବହୁତ କାଳ ହେଇଗଲା। ଆମେ ଚାହିଁଥିଲୁ କି ରାତି 2ଟାରେ କିଛି ଅଲଗା ପ୍ରକାର ଭିଡ଼ିଓ ସିନ୍ ବନେଇବୁ, କିନ୍ତୁ ବର୍ଷା ଏତେ କାଳ କରିଦେଲା। ମିନିମମ୍ 3 ଘଣ୍ଟାର ବର୍ଷା। ତ ଆମେ ଭାବିଲୁ କି ଆମେ ଜଲ୍ଦି ପହଞ୍ଚିଯିବୁ, ଲୋକେସନ୍ ଦେଖିବୁ, ତାପରେ ସୁଟିଂ କରିବୁ। ତ କିନ୍ତୁ ବର୍ଷା ବହୁତ ପ୍ରୋବ୍ଲେମ୍ କରିଦେଲା। ମିନିମମ୍ 4ରୁ 5 ଘଣ୍ଟା ବର୍ଷା ଲାଗି ରହିଲା ଆଉ ବହୁତ ଟେନସନ୍ ଦେଲା। ମାନେ 7ଟାରୁ ପୁରା ସକାଳ ଯାକେ ଆମେ ପୁରା ଫୁଲ୍ ନାଇଟ୍ ରାତି ଅନିଦ୍ରା। ତ ହଉ, ଆପଣମାନଙ୍କ ତ ଭଲ ପାଇବା ରହୁଛି, ସେଥିପାଇଁ ଏ ରାତି ଅନିଦ୍ରା କିଛି ନାହିଁ। ଆହୁରି ଅନେକ ଭିଡ଼ିଓ ଆଗକୁ ଆସିବ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ କଲ୍ୟାଣୀ ମଣ୍ଡପ। ଏଠି ଗୋଟେ ବାହାନଗା ପାଖରେ ଅଛି। ବାହାନଗା ଏଠୁ ଆଉ 5 କିଲୋମିଟର ମାତ୍ର। ଏଠି ଗୋଟେ ହନୁମାନଙ୍କର ମନ୍ଦିର ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ତ ଆଉ 5 କିଲୋମିଟର ରହିଲା, ତ ଚାଲନ୍ତୁ ଯିବା।
ଫାଇନାଲି ଆମେ ବାହାନଗା ବଜାରରେ ବର୍ତ୍ତମାନ ପଶିଗଲୁ। ଦୋକାନ ଫୋକାନ ସବୁ ବନ୍ଦ ଅଛି, ସୁନସାନ ଏରିଆ। ତ ଆଗରେ ଆମକୁ ଟ୍ରେନ୍ ଯିବାର ନଜର ବି ଆସିବ। ଏଇ ଦେଖନ୍ତୁ ଟ୍ରେନ୍ ଟ୍ରାଫିକ୍ ଏଠି। ଏଇଠୁ ସାଇଡ଼୍ରେ ଗଲେ ଆପଣ ବାହାନଗାକୁ ଯାଇପାରିବେ। ଯେହେତୁ ଟ୍ରେନ୍ ଆଉଛି, ଆମେ ଏଠି ଟିକେ ଅପେକ୍ଷା କରିବାକୁ ପଡ଼ିବ।
ପାଉଁଶ ବୋଳା ଆତ୍ମା ଯାହାକୁ କୁହନ୍ତି। ଇଏ ଭାଇ ଦେଖନ୍ତୁ, ପୁରା ପାଉଁଶ ବୋଳା ଆତ୍ମା। ଯଦି ଏଇ ଆତ୍ମା ଦେଖିକି ଆପଣଙ୍କୁ ଡର ଲାଗୁଥିବ, ଜରୁର କମେଣ୍ଟ କରିକି ମୋତେ କହିବେ। ଜମାରୁ ଡରିବେନି। ଏଇ ଆତ୍ମା କେବଳ ଆପଣମାନଙ୍କୁ ଖୁସି ଦେବା ଆତ୍ମା, ଡରେଇବା ଆତ୍ମା ନୁହଁ। ତ ଦେଖିପାରୁଛନ୍ତି, ବାଲେଶ୍ୱରର ରାସ୍ତା ଉପରେ କେତେ ସାରା ଆତ୍ମା ବୁଲୁଛନ୍ତି। ଆଉ ଏଇ ଆତ୍ମାକୁ ଦେଖିଲା ପରେ ମୋ ସାଙ୍ଗର ତ ବଡି ଗରମ ହେଲା ହେଲା, ମୋର ବି ବଡି ଗରମ ହେଇଗଲା। ତ ସାଙ୍ଗମାନେ, ଯଦି ରାତିରେ ଆପଣମାନେ କେବେ ବି ଏମିତିଆ ରାସ୍ତାରେ ଯିବା ଆସିବା କରୁଛନ୍ତି, ସତର୍କରେ ଯିବା ଆସିବା କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କୁ ସେ ପ୍ରତି ମନ ହେଲା, ଆପଣ ସେମାନଙ୍କ ପାଖକୁ ଯାଇପାରିବେ। ଯଦି ମନ ନାହିଁ, ଆପଣଙ୍କ ରାସ୍ତାରେ ଆପଣ ଯାଇପାରିବେ, ଆପଣଙ୍କୁ କେହି ବାଧ୍ୟ କରିବେନି। ହଁ, ଯଦି ଆପଣଙ୍କୁ ସିଙ୍ଗଲ ଦେଖନ୍ତି, ସାୟଦ କିଛି ପ୍ରୋବ୍ଲେମ୍ କରିପାରନ୍ତି।
ଆଉ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ କେତେଟା? 4ଟା 43 ହେଇଛି। ମାନେ ହିସାବ କରନ୍ତୁ, ରାତି 7ଟାରୁ ଆସିଲୁ, 4ଟା 43 ହେଇଛି। ମାନେ ପାଟିରେ ଆଉ କହିବାକୁ ବି କିଛି ନାହିଁ। ଖାଲି ବାଟ ଯାକ ଥଣ୍ଡା ପାଣି, ଚାହା ପିଇ ପିଇ ଆସିଛୁ। ତ ଇଏ ଦେଖନ୍ତୁ ସେଇ ଜାଗା, ଯେଉଁଟାକି ଆପଣ କ୍ରସ୍ କରିବେ ଏକର ସେକରକୁ। ଆଉ ଟିକେ ଆଗକୁ ଯିବା, ଯେଉଁ ସ୍ପଟ୍ ଆମର ହେଇଥିଲା ଆକ୍ସିଡେଣ୍ଟଟି, ସେ ସ୍ପଟ୍ଟିକୁ ଯିବା। ତ ଗଲା ପରେ ଆମେ ଆପଣଙ୍କୁ ଦେଖେଇବୁ। ଏଠି ଦୁଇଟା ଚାମ୍ବର ଅଛି। ଆପଣ ଆଇଲେ ରାତିରେ ରହିପାରିବେ, କିଛି ଅସୁବିଧା ନାହିଁ। ଆଉ ସେଇଭଳିଆ ଡର ଭୟ କିଛି ନାହିଁ। ପୁରା ଅଲଗା ପ୍ରକାର ସିନ୍। ଦେଖନ୍ତୁ, ଏଇ ଜାଗାରେ ଆକ୍ସିଡେଣ୍ଟଟି ହେଇଥିଲା। ଆଉ ଆପଣ ଦେଖୁଥିବେ କି ଟ୍ରେନ୍ ବହୁତ ଯିବା ଆସିବା ବି କରୁଛି। ନର୍ମାଲି କହିବାକୁ ଗଲେ ଏଠି କୌଣସି ପ୍ରୋବ୍ଲେମ୍ ନାହିଁ କି ଆଉ ସେ ଭୟ ନାହିଁ। ତ ଆରାମସେ ଲୋକ ଯିବା ଆସିବା କରୁଛନ୍ତି ନିଜ ଗନ୍ତବ୍ୟ ସ୍ଥଳକୁ। ଯେଉଁଟା ଘଟି ଯାଇଥିଲା, ସେ ଗୋଟେ ସ୍ମୃତି ହେଇକି ରହିଯାଇଛି, ଯାହାକୁ ପ୍ରତ୍ୟେକ ବର୍ଷ ଲୋକ ମନେ ପକାଇବେ। କିନ୍ତୁ ଦେଖିଥିବେ ଆପଣମାନେ କି ସଫାସୁତୁରା ହେଇଯାଇଛି ସବୁ, ଟୋଟାଲ କ୍ଲିନ୍ ହେଇଯାଇଛି, ନା କୌଣସି ଏଠି ହେଇଥିଲା ଦୁର୍ଘଟଣା ବୋଲି ଜଣାପଡ଼ୁଛି।
ତ ଆମେ ଆସିଥିଲୁ ରାତି 2ଟାରେ ସୁଟିଂ କରିବା ପାଇଁ, କିନ୍ତୁ ବହି ପୁରା ଅଲଗା ପ୍ରକାର ହେଇଗଲା। ବର୍ଷା ସବୁ ଖେଳ କରିଦେଲା। ବର୍ତ୍ତମାନ ମିନିମମ୍ 5ଟା 10 ଖଣ୍ଡେ ହେଇଗଲାଣି ଭୋରୁ ଭୋରୁ। ତ ଭାଗ୍ୟ ଖରାପ। ତ ଏଇ ଜାଗାରେ ହିଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତ ଦେଖନ୍ତୁ, ଟ୍ରେନ୍ ଫ୍ରେନ୍ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ପୁରା ସଫା ହେଇଯାଇଛି, କ୍ଲିନ୍, ଆଉ ସେଇଭଳିଆ କିଛି ବି ନାହିଁ। ପାଖରେ ସ୍କୁଲ। ଆଉ ଇଏ ଟୋଟାଲେ ବାହାନଗାର ଏରିଆ। ଗୋଟେ ଟ୍ରେନ୍ ଆଉଛି।